ବିକାଶର ନାରାକୁ ନେଇ ଆଗକୁ ନେବାକୁ ପଣ ଏବେ ବିରୋଧୀଙ୍କର କଟାକ୍ଷକୁ ମାଟିରେ ମିଶାଇ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ସାରା ଓଡ଼ିଶାକୁ ତୋଫାନି ଗସ୍ତ ଆଉ ତତ୍କ୍ଷଣାତ୍ ସମସ୍ୟାର ସମାଧାନ ସହ ବିକାଶକୁ ପହଞ୍ଚାଇବାର ପ୍ରୟାସ କେଉଁଠି ନା କେଉଁଠି ବିରୋଧୀଙ୍କର ନିଦ ଉଡ଼ାଇ ଦେଇଛି। ଖାସ୍ ସେଇଥିପାଇଁ ତ ବିରୋଧୀଙ୍କ ଟାର୍ଗେଟରେ ଏବେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ। ରାଜ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେପିର ଟାର୍ଗେଟ ପରେ ପରେ ଏବେ ଟାର୍ଗେଟ କଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନାଁ ନେଲେ ନାହିଁ, ସଚିବ ସଚିବ କହି କଥା ଶେଷ କଲେ। ହେଲେ କିଛି ବି ପଡୁନାହିଁ ଫରକ। ତାର ଏକମାତ୍ର ଉତ୍ତର, ଲୋକେ ଚାହୁଁଛନ୍ତି ସିଧାସଳଖ ବିକାଶ। ନଜର ପକାନ୍ତୁ ଗୋଟେ ଗସ୍ତ ଉପରେ, କିପରି ପହଞ୍ଚୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଆଉ କିପରି କରୁଛନ୍ତି ଇନଷ୍ଟାଣ୍ଟ ବିକାଶ। ବିକାଶକୁ ସିଧାସଳଖ ପହଞ୍ଚାଉଛନ୍ତି। ଗୋଟେ ପଟେ ସିଧାସଳଖ ବିକାଶ, ଅନ୍ୟପଟେ ମାର ପ୍ୟାର। ସବୁଠି ଦେଖିବାକୁ ମିଳୁଛି ମହିଳାମାନଙ୍କର ଭଲ ପାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଗୁରୁବାର ବାଲେଶ୍ୱର ଗସ୍ତ ଅବସରରେ ଜିଲ୍ଲାର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସଚିବ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ବାହାନଗା ହାଇସ୍କୁଲଠାରେ ସାଧାରଣ ଲୋକ, ଅଭିଭାବକ, ଶିକ୍ଷକ ଏବଂ ସ୍କୁଲ କମିଟିର ସଦସ୍ୟଙ୍କୁ ଭେଟିଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ସହ ରକ୍ତଦାନ କାର୍ଯ୍ୟର ତୁଳନା ନାହିଁ। ଏହି ମାନବୀୟ କାର୍ଯ୍ୟ ସାରା ଦେଶରେ ଓଡ଼ିଶା ପାଇଁ ପ୍ରଶଂସା ଆଣିଛି ଏବଂ ସେମାନଙ୍କ ନିକଟରେ ସାରା ରାଜ୍ୟ ଚିରଋଣୀ ବୋଲି ସେ କହିଛନ୍ତି। ବାହାନଗା ପଞ୍ଚାୟତକୁ ଦେଶର ଏକ ମଡେଲ ପଞ୍ଚାୟତ ଭାବରେ ବିକଶିତ କରାଯିବ। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ବାହାନଗା ହାଇସ୍କୁଲର ରୂପାନ୍ତର କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ବୋଲି 5ଟି ସଚିବ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ପତ୍ରକୁ ସେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରୂପାନ୍ତର କାର୍ଯ୍ୟକ୍ରମରେ ବାହାନଗାରେ ପ୍ରାଥମିକ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମରେ ଏହା ହେଉଛି ରାଜ୍ୟର ପ୍ରଥମ ପ୍ରାଥମିକ ବିଦ୍ୟାଳୟ। ବାଲେଶ୍ୱରର 128ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କଲେଜର ରୂପାନ୍ତର ହେବ ବୋଲି 5ଟି ସଚିବ କହିଛନ୍ତି। ରେମୁଣାରେ ଫକୀରମୋହନ ମେଡିକାଲ କଲେଜରେ ପହଞ୍ଚି ସଚିବ କଲେଜର କର୍ମଚାରୀ ଏବଂ ଦୁର୍ଘଟଣା ସମୟରେ ରକ୍ତଦାନ କରିଥିବା ଯୁବକମାନଙ୍କୁ ଭେଟିଥିଲେ। ଏଥିସହ ସେମାନଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଛନ୍ତି ସଚିବ। ବାଲେଶ୍ୱରର ଔପଦା ବ୍ଲକର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ଏବଂ ରେମୁଣା ବ୍ଲକର କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିଦର୍ଶନ କରି ଏହାର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ସଚିବ ସ୍ଥାନୀୟ ଲୋକ ଏବଂ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ଗୋଛା ଗୋଛା ଅଭିଯୋଗରୁ କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ଅଭିଯୋଗ ନିଶ୍ଚିତ ଭାବରେ ପୂରଣ ହେଉ ବୋଲି ଆଶ୍ୱାସନା ଦେଇଛନ୍ତି। ହେଲେ ଅଟକି ଯାଇନି କଥା। ଜଣେ ଭିନ୍ନକ୍ଷମ ଯୁବକଙ୍କ ସହ ଆଣ୍ଠୁମାଡ଼ି ବସି ଅଭିଯୋଗ ଶୁଣିବାର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିବ। ସେହି ଫଟୋ ଏବେ ମାନବିକତାର ଏକ ଶ୍ରେଷ୍ଠ ନିଦର୍ଶନ ବୋଲି ଆଲୋଚନା ସହ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ କୁହନ୍ତୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ତୋଫାନି ଓଡ଼ିଶା ଗସ୍ତ ଫଳରେ ଓଡ଼ିଶାର ଲାଭ ହେଉଛି ନା କ୍ଷତି? ବିକାଶ ହେଉଛି ନା ବିନାଶ? ରିପୋର୍ଟ କେବଳ ଆମେ ଦେଖେଇବୁ, ବିଚାର ଆପଣ କରିବେ। Bureau report, Odisha mobile TV.